1991 ମସିହା ମେ 21, ଦିନ ଥିଲା ମଙ୍ଗଳବାର। ମାତ୍ର ଭାରତୀୟ ରାଜନୀତି ଓ ଗାନ୍ଧୀ ପରିବାର ପାଇଁ ଏହା ଥିଲା ଅମଙ୍ଗଳ ସୂଚକ। ଲୋକସଭା ନିର୍ବାଚନରେ କଂଗ୍ରେସକୁ ବିଜୟୀ କରାଇବାକୁ ପ୍ରଚାର ମୋର୍ଚ୍ଚା ସମ୍ଭାଳିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ନିର୍ବାଚନୀ ସଭାରେ ପହଞ୍ଚି ଉଦ୍ବୋଧନ ଦେଉଥିଲେ, ମାତ୍ର ସେଇଠି ହିଁ ତାଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। 1991ରେ ମେ 20 ସନ୍ଧ୍ୟା 5ଟା 15 ମିନିଟ୍ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ନିଜେ ବିମାନ ଉଡ଼ାଇ ଭୁବନେଶ୍ୱର ବାହାରିଥିଲେ ରାଜୀବ। ପାଗ ମେଘୁଆ ଯୋଗୁଁ ରାତି ପ୍ରାୟ 8ଟା 30ରେ ଓଡ଼ିଶାର ରାଜଧାନୀରେ ପହଞ୍ଚିଥିଲେ। କର୍ମକର୍ତ୍ତାଙ୍କ ସହ ବୈଠକ ଏବଂ ପରଦିନ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୁଣପୁରଠାରେ ସଭା ସାରି ବିଶାଖାପାଟଣା ଦେଇ ତାମିଲନାଡୁର ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ଶ୍ରୀ ପେରମୁଦର ନିର୍ବାଚନ ସଭାସ୍ଥଳୀ ନିକଟରେ ପହଞ୍ଚିଥିଲେ। ସେପଟେ ରାଜୀବଙ୍କ ହତ୍ୟା ପାଇଁ ନଳିନୀ ଘରେ ଚାଲିଥିଲା ଷଡ଼ଯନ୍ତ୍ର। ମାଷ୍ଟର ମାଇଣ୍ଡ ଶିବରାସନ, ସୁଭା, ହରିବାବୁ ରାଜୀବଙ୍କ ହତ୍ୟାରେ ପ୍ରସ୍ତୁତ କରିଥିଲେ ରଣନୀତି। ତେବେ ପ୍ଲାନିଂ ଅନୁଯାୟୀ ଦେହ ଖରାପର ଆଳ ଦେଖାଇ ଫଟୋଗ୍ରାଫର ହରିବାବୁ ମେ 21ରେ ଛୁଟି ନେଇଥିଲେ। ପ୍ରାୟ ଦିନ 3ଟାରେ ନଳିନୀ, ସୁଭା ଓ ଶିବରାସନ ମନ୍ଦିର ଯାଇଥିଲେ। ସେଠାରୁ ଗୋଟାଏ ଲମ୍ବା ହାର କିଣି ହରିବାବୁଙ୍କୁ ସାଙ୍ଗରେ ନେଇ ସମସ୍ତେ ବସ୍ରେ ଚଢ଼ିଥିଲେ, ଯାହାର ଠିକଣା ଥିଲା ରାଜୀବଙ୍କ ଶେଷ ସଭା। ସମୟ ପ୍ରାୟ ରାତି 10। ଗହଳି ଭିତରେ ହଠାତ୍ ଶ୍ରୀ ପେରୁମୁଦୁର ସଭାର ମୁଖ୍ୟ ଆୟୋଜକଙ୍କ କେଇପଦ ଶବ୍ଦ ସଭାକୁ ସ୍ଥିର କରିଦେଲା। ମାଇକ୍ ଛଡ଼ାଇ ନେଇ ସେଇ ରାଜୀବ ଗାନ୍ଧୀଙ୍କ ପହଞ୍ଚିବା ଖବର ଦେଲା ପରେ ଜନତାଙ୍କ ମଧ୍ୟରେ ଶିହରଣ ଖେଳିଗଲା। ଶଙ୍କର ଗଣେଶଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ବିରତି ଟାଣି ପ୍ରସ୍ତୁତି ପୂର୍ବ ଆରମ୍ଭ ହୋଇସାରିଥିଲା। ପ୍ରବେଶ ଗେଟ୍ରେ ଥିବା ରେଡ୍ କାର୍ପେଟ୍ରେ ରାଜୀବଙ୍କୁ ସ୍ୱାଗତ କରିବାକୁ ଏକ ଟିମ୍ ପ୍ରସ୍ତୁତ ହୋଇସାରିଥିଲା। ପ୍ରୋଗ୍ରାମ ସିଡ୍ୟୁଲ୍ ଅନୁଯାୟୀ ରାଜୀବଙ୍କ ସ୍ୱାଗତ ସମ୍ବର୍ଦ୍ଧନାରେ ଗାୟକ ଲତା କର୍ଣ୍ଣଲ ଓ ତାଙ୍କ ଝିଅ କୋକିଳା ଏକ ହିନ୍ଦୀ ସଙ୍ଗୀତ ଗାଇଥିଲେ। ଧୀରେ ଧୀରେ ମଞ୍ଚ ଆଡ଼କୁ ବଢ଼ୁଥିଲେ ରାଜୀବ। ମଞ୍ଚରୁ ମାତ୍ର 5 ମିଟର ଦୂରରେ ଲୁଚି ରହିଥିଲା ତାଙ୍କର ମୃତ୍ୟୁ। ସାମ୍ବାଦିକର ପରିଚୟ ଦେଇ ହରିବାବୁ କ୍ୟାମେରା ଦ୍ୱାରା ଖୁବ୍ ଚମତ୍କାର ଭାବେ ଫଟୋ ଉତ୍ତୋଳନ କରୁଥିଲା। ମଞ୍ଚ ପାଖରେ ଛଦ୍ମବେଶରେ ସବୁକିଛି ଅନୁଧ୍ୟାନ କରୁଥିଲା ଶିବରାସନ। ହଠାତ୍ ରାଜୀବଙ୍କ ନିକଟକୁ ଆଗେଇ ଆସିଲା ଜଣେ କଳା ରଙ୍ଗର ଝିଅ। ହାତରେ ଥିଲା ବଡ଼ ଚନ୍ଦନମାଳ। ସେଇ ଝିଅକୁ ଅଟକେଇବାକୁ ପୁଲିସ ଅଧିକାରୀ ଅନୁସୟା ଚେଷ୍ଟା କଲେ। ତେବେ ରାଜୀବଙ୍କ ଅନୁମତି ପାଇ ସେ ଝିଅ ମଞ୍ଚ ନିକଟରେ ପହଞ୍ଚିଲା। ରାଜୀବଙ୍କ ବେକରେ ଚନ୍ଦନମାଳଟିକୁ ପିନ୍ଧାଇ ମୁଣ୍ଡ ତଳକୁ ନଇଁବା ମାତ୍ରେ ଏକ ବିସ୍ଫୋରକ ଶବ୍ଦ ସମସ୍ତଙ୍କୁ ତାଜୁବ କରିଥିଲା। ଧୂଆଁଳିଆ ପରିବେଶ ଧୀରେ ଧୀରେ ପରିଷ୍କାର ହେବା ପରେ ରାଜୀବଙ୍କ ମୃତଦେହ ମିଳିଥିଲା। ରାଜୀବଙ୍କ ଶେଷ ସଭାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ବି ଏ ଘଟଣା ଶୁଣିଲେ ଯେ କେହି ବି ତାଜୁବ ହୋଇଯିବେ। Bureau report, crime capital.